ମୁଚୁକୁନ୍ଦ ସୋମନାଥ ମହାରୁଦ୍ରାୟ। ମୁଚୁକୁନ୍ଦ ସୋମନାଥଙ୍କ ପୂଜକ ଟୁନାନା ରାଜୀବ ଲୋଚନ ପଡ଼ିଆରୀ।
ଆଜିକୁ ମକର ମେଳା ବିଷୟରେ କହିବେ।
ଆଜ୍ଞା, ଆଜି ହେଉଛି ମକର ସଂକ୍ରାନ୍ତି ଏବଂ ବ୍ରହ୍ମ ମୁହୂର୍ତ୍ତରୁ ମକର ସ୍ନାନ। ମକର ସ୍ନାନ ଯେ ବ୍ରହ୍ମ ମୁହୂର୍ତ୍ତରୁ ଯେଉଁମାନେ ସ୍ତ୍ରୀ ଲୋକମାନେ ବୁଡ଼ ପକାଇ, ମକର ବୁଡ଼ ପକେଇକିରି ବ୍ରହ୍ମ ମୁହୂର୍ତ୍ତରୁ ଶିବଙ୍କୁ ଦର୍ଶନ କରିବାକୁ ଆସନ୍ତି। ରାତି 4ରୁ ମଙ୍ଗଳା ଆଳତୀ ଏବଂ ମାର୍ଜନା ସରିଲା ପରେ ଭକ୍ତମାନେ ଦର୍ଶନ ପାଇଁ ସମସ୍ତେ ଦର୍ଶନ କରନ୍ତି। ତାପରେ ମଧ୍ୟାହ୍ନରେ ଅନ୍ନ, ଡାଲମା, କ୍ଷୀରି, ଏଣ୍ଡୁରି ପିଠା ଭୋଗ ଲାଗେ ଏବଂ ପହଡ଼ ହୁଏ। ପହଡ଼ 3:30ରେ ପହଡ଼ ଖୋଲେ। ପହଡ଼ ଖୋଲିବା ପରେ ମହାପ୍ରଭୁଙ୍କର ମାର୍ଜନା ଏବଂ ଭୋଗ ଲାଗି ହେଇସାରିଲା ପରେ ବିମାନ ଯାତ୍ରା, ମକର ଦୋଳ ଯେଉଁଟାକ ଆମର ଅଛି, ମକର ଦୋଳ ବାହାରେ। ମକର ଦୋଳ ବୋଇଲେ ପାଞ୍ଚ ଦୋଳ। ପାଞ୍ଚ ଦୋଳ ବୋଇଲେ ଆମ ମୁଚୁକୁନ୍ଦ ସୋମନାଥ, ଚାଟ୍ରା ରାଧାକାନ୍ତ ଆଉ ସିପି ମୁକ୍ତେଶ୍ୱର ମହାଦେବ ଏବଂ ରାଧାକାନ୍ତ, ପାଞ୍ଚ ଦୋଳ ମିଶି ଯାତ୍ରା ହୁଏ। ଦୋଳ ଦୋଳ ମୁଚୁକୁନ୍ଦ ସୋମନାଥଙ୍କ ବେଢ଼ା ପରିକ୍ରମା କରିକିରି ମୁଚୁକୁନ୍ଦ ସୋମନାଥଙ୍କ ପାଖରେ ବାଲିଯାତ୍ରା ଗୋଟିଏ ହୁଏ। ବାଲିଯାତ୍ରାରେ ମକର ଭୋଗ ଖାଇସାରିଲା ପରେ ମକର ଷ୍ଟେଜକୁ ପାଞ୍ଚ ଦୋଳମାନେ ଆସନ୍ତି। ମକର ଷ୍ଟେଜରେ ଭୋଗ ଲାଗି ସାରିଲା ପରେ, ମକର ଭୋଗ ଲାଗି ସାରିଲା ପରେ ମନ୍ଦିରକୁ ଆସନ୍ତି। ମନ୍ଦିରକୁ ଆସି ସାରିଲା ପରେ କାର୍ଯ୍ୟକ୍ରମ ମକର ଯାତ୍ରାର।
ମକର ଯାତ୍ରା ଯେଉଁ ଆସନ୍ତି, ସେ ମକର ଗୁଡ଼ ପକାନ୍ତି, ମକର ଚାଉଳର ମାନେ କ'ଣ? ସେ
ମକର ଚାଉଳ ହେଉଛି ଆମର ପ୍ରଥମ ନୂଆ ଧାନର ଚାଉଳଟା, ସେଇଟା ପ୍ରଭୁଙ୍କ ପାଖରେ ପ୍ରଥମ ଭୋଗ ଲାଗି ହୁଏ। ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ଲାଗି ହେଇସାରିଲା ପରେ ତାପରେ ଅନ୍ୟ ଭୋଗ ସବୁ ଲାଗି ହୁଏ।
ଏଠି ମକର ଯାତ୍ରା ପ୍ରୋଗ୍ରାମ ସବୁ କ'ଣ ହୁଏ? ସାଂସ୍କୃତିକ ପ୍ରୋଗ୍ରାମ କ'ଣ କ'ଣ?
ଆଜ୍ଞା, ମକର ଯାତ୍ରାରେ ଆଗରୁ ଯାତ୍ରା ଦିନ ରାତି 24 ଘଣ୍ଟା ହେଉଥିଲା ଏବଂ ଅବିକା ଯାତ୍ରା ବନ୍ଦ ହେଇଯିବାରୁ ମେଲୋଡ଼ି ପ୍ରୋଗ୍ରାମ ଆଉ ଭଜନ ପ୍ରୋଗ୍ରାମ, ଏଇସବୁ ପ୍ରୋଗ୍ରାମ ଭିତରେ ରହିଛି।
ଆମେ ସବୁ ବିବାହଘର ପାଇଁ ଏଠି ସବୁ ଶିଳ ଚକି ଏସବୁ ଆଗ ଥିଲା ପୂର୍ବ, ଯେତେବେଳେ ଝିଅଙ୍କ ବାହାଘର ସମସ୍ତେ ଭାବନ୍ତି ଯେ ଆମ ମକର ଯାତ୍ରା ହେଲେ ଆମେ ସେଇଠି ସବୁ କିଣାକିଣି। ଏଇଟା ସତ୍ୟ ନା ମିଥ୍ୟା?
ନାଇଁ ଆଜ୍ଞା, ଏଇଟା ସତ୍ୟ। ଆମର ଝିଅ କିମ୍ବା ପୁଅ ବିବାହ ହେଲେ ଆଗରୁ ତ ଏତେ ମାନେ ଜିନିଷ ନଥିଲା, ଇଲେକ୍ଟ୍ରୋନିକ୍ ଜିନିଷ ନଥିଲା। ଆଗରୁ ଥିଲା ଚକି, ଶିଳ, ଏଗୁଡ଼ା ସବୁ ଥିଲା। ବିବାହର ବ୍ରତଘର ହେଲା ମାନେ କେଉଁଠି ଯିବା ନା ଜଗତସିଂହପୁର ସୋମନାଥ ହାଟକୁ ଯିବା, ଚକି ଶିଳ ଆଣିବା। ଏଇଟା ଗୋଟେ ମାନେ ଆମର ବହୁତ ଦିନର ପରମ୍ପରା ଏଇଟା ଯାତ୍ରା। ଏଇଟା ଛୋଟିଆ ଯାତ୍ରା ନୁହଁ। ମକର ଯାତ୍ରା ବୋଇଲେ ଜଗତସିଂହପୁରକୁ ବୁଝାଏ ଆଉ ସୋମନାଥ ମନ୍ଦିର ବୋଇଲେ ଜଗତସିଂହପୁର ସୋମନାଥ ହାଟ ଆଉ ମନ୍ଦିର ଭିତରେ ସୋମନାଥ ବିଜେ କରିଛନ୍ତି। ଏଇଟା ସମସ୍ତେ ଜଗତସିଂହପୁରବାସୀ ଜାଣନ୍ତି। ଆଉ ଜଗତସିଂହପୁରରେ ଏଇଟା ମକର ଯାତ୍ରା ମାନେ ପ୍ରସିଦ୍ଧ। ସମସ୍ତେ ବୃଦ୍ଧ ଠାରୁ ବାଳକ ପର୍ଯ୍ୟନ୍ତ ସମସ୍ତେ ଯାତ୍ରାକୁ ଆସନ୍ତି ଏବଂ ଅନୁଭବ କରନ୍ତି।
ଜଗନ୍ନାଥ and Jay Bholashankar. Generally ଆମର ମକର ସଂକ୍ରାନ୍ତି ପ୍ରତିବର୍ଷ ଜାନୁଆରୀ ମାସରେ ଏଇଟା ପଡ଼େ, ହେଲା। ଆଉ ଆର ସିଗ୍ନିଫିକାନ୍ସ ହେଉଛି ଯେ ଆମେ ଇଏ ଗୋଟେ ଓଡ଼ିଆର ଭଲ ପର୍ବ। ଆଉ କେରଳରେ ବି ପୂଜା ହେଉଛି, ଆମର ଆସାମ, ଅଲ୍ ଓଭର୍ ଇଣ୍ଡିଆରେ ଏଇଟା ପୂଜା ହେଉଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସୂର୍ଯ୍ୟଦେବଙ୍କୁ ଆମେ ସ୍ମରଣ କରିବୁ ଆଉ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ କାମନା କରିବୁ। ଆଉ ଏଥିରେ ଆମେ ଜେନେରାଲି ଆମେ ଗୁଡ଼ି ଉଡ଼ାଉ ଆଉ ସମସ୍ତେ ଗୋଟେ ଫେଷ୍ଟିଭାଲ, ଗୁଡ଼ି ଫେଷ୍ଟିଭାଲ ବୋଲି ୟାକୁ ବି କୁହନ୍ତି। ଆଉ ଏଇଟା ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆମର ଜେନେରାଲି କରାଯାଏ, ହେଲା। ଆଉ ଜେନେରାଲି ଆମର ଗଙ୍ଗା, ଯମୁନା ଆଉ କୃଷ୍ଣା ନଦୀରେ ଏମାନେ ବାତ କରନ୍ତି, ଯେଉଁ ବୁଡ଼ ପକେଇକିରି ଭଗବାନ ସୂର୍ଯ୍ୟ ଦେବତାକୁ ପୂଜା କରନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ମକର ସଂକ୍ରାନ୍ତିର ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ ଆମର ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସେଇ ପାଇଁ ସମସ୍ତଙ୍କର ମଙ୍ଗଳ ହେବ ଆଉ ଆମ ଓଡ଼ିଶା ଆଉ ଭାରତର ସମସ୍ତଙ୍କର ଦୁଃଖ ବିନାଶ ହେବ।
ମକର ଚାଉଳକୁ ବୁଝାଏ ମକର ଚାଉଳ?
ମକର ଚାଉଳ ଜେନେରାଲି ଆମର ମକର ଚାଉଳ କରନ୍ତି। ଆଉ ଇଏ ଗୋଟେ ମକର ସଂକ୍ରାନ୍ତି ମାନେ ମକର ଚାଉଳ ହିଁ ଆମେ କରିକି ସମସ୍ତଙ୍କୁ ଠାକୁରଙ୍କ ପାଖରେ ଆମେ ପୂଜା କରିକିରି ଆମେ।
ଦେଲେ ଆମର ମନସ୍କାମନା ପୂର୍ଣ୍ଣ ହେବ, ଏତିକି କାମ।
ଆପଣ ସେ ଶିବ ମନ୍ଦିର ଆସିଛନ୍ତି?
ହଁ, ସେଇପାଇଁ ଆମେ ମନ୍ଦିରକୁ ଆସିଛୁ ଆଉ ପ୍ରତିବର୍ଷ ବି ଆମେ ଆସୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରିବା। ଆଉ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ବିନା ଶକ୍ତିରେ କେହି ଆଗକୁ ଯାଇପାରିବେ ନାହିଁ। ସେଇପାଇଁ ଆମେ ଆସିଛୁ।
ମୁଚୁକୁନ୍ଦ ସୋମନାଥଙ୍କ ଭିତରେ ଏମିତି କ'ଣ ଫେମସ୍?
ସମସ୍ତ ଫେମସ୍।
ସୋମନାଥ ମନ୍ଦିର ଆମର ଇଏ ଲୋକାଲ ମାନେ ଶିବ ମନ୍ଦିର। ଆମେ ପ୍ରତିବର୍ଷ ଏଠିକି ଆସୁ। କେବଳ ଆମର ଏଇ ମକର ସଂକ୍ରାନ୍ତିରେ ଆସିଛୁ। ପୁଣି ଆମେ ଆସୁ ଯେଉଁ ଜାଗରରେ, ଏଠି ବହୁତ ବଡ଼ ପର୍ବ ହୁଏ। ଆଉ ଏଠି ଆମର ଆପଣ ଦେଖିବେ, ଆଉ କିଛି ଦିନ ପରେ ଆମର ଏଠି ଗୋଟେ ମକର ସଂକ୍ରାନ୍ତି ଗୋଟେ ବଡ଼ ଫେଷ୍ଟିଭାଲ ହେବ। ଏଇଟା ଆରାଉଣ୍ଡ ଆଜିଠାରୁ ଆରମ୍ଭ ହେଇଯାଉଛି। ଏହା ମିନିମମ୍ ଚାଲିବ ପ୍ରାୟ 10-15 ଦିନ ଚାଲିବ। ଆଉ ସବୁ ଅଲ୍ ଓଭର ଓଡ଼ିଶାରୁ ଆଉ ସବୁ ଜାଗାରୁ ବି, ଆଉଟ୍ ଅଫ୍ ଷ୍ଟେଟ୍ରୁ ଏଠି ମାନେ ଦୋଳି ଆସିବ। ଏଠି ଆମର ଯେଉଁ ସବୁ ଯାତ୍ରା, ନାଚ ଗୀତ ଆଉ ଗୋଟେ କଲଚରାଲ ପ୍ରୋଗ୍ରାମ ଏଠି ଚାଲିବ। ଏଇଟା ବହୁତ ବଡ଼ କଲଚରାଲ ଅର୍ଗାନାଇଜେସନ୍ ଏଠି ଅଛନ୍ତି। ଆମର ଏଠାର ହାଟ କମିଟି ବି ଅଛି, ସେମାନେ ସବୁ ଅର୍ଗାନାଇଜ୍ କରନ୍ତି। ଏଇଟା ବହୁତ ବଢ଼ିଆ। ଆପଣ ଥରେ ଆସନ୍ତୁ ଏ ଜାଗାକୁ, ଆପଣ ଦେଖିବେ ଠାକୁରଙ୍କର ମହିମା। ଆଉ ପ୍ଲସ୍ ଆପଣ ଏଇ ଯେଉଁ ଫେଷ୍ଟିଭାଲ ଯେଉଁ ସେଲିବ୍ରେଟ୍ କରିବ, ଇଏ ଗୋଟେ ନୂଆ ପ୍ରକାରର, ଓଡ଼ିଶାର ସବୁ ସମସ୍ତଙ୍କ ଠାରୁ ଏଇଟା ନୂଆ ପ୍ରକାରର।
ମହାଦେବ ଆପଣଙ୍କ ପାଖରେ।
ଘର ଜୟଗଡ଼।
ଆଜି ମକର ଚାଉଳ ପାଇଁ ଆସିଛନ୍ତି ସୋମନାଥ
ମକର ଚାଉଳ ପାଇଁ ଆସିଛୁ।
ସେଟା ମାନେ କ'ଣ ବୁଝାନ୍ତୁ।
ହଁ, ମକରଟା ହେଉଛି ଏଇଟା ଗୋଟେ ମାନେ ଯେମିତି ଆମର ତାଙ୍କର ଯେମିତି ନୂଆଖିଆ, ଆମର ସେମିତି ଗୋଟେ ମକର ସଂକ୍ରାନ୍ତି ପାଳନ କରାଯାଏ। ସବୁ ବର୍ଷ ମକର ସଂକ୍ରାନ୍ତି ଏଇଠି ପାଳନ କରା ହୁଏ। ଆଉ ମାନେ ଜାନୁଆରୀ 14 ସୁଦ୍ଧା ପଡ଼େ। ଆମେ ସମସ୍ତେ ଖୁସିରେ ଏଇ ମନ୍ଦିର ଆସୁ, ପାଳନ କରିକି ଯାଉ।
ସୋମନାଥ ମନ୍ଦିରକୁ।
ସୋମନାଥ ମନ୍ଦିର ଆସିକି
ଏତେ ମହିମା କେମିତି କ'ଣ ତାଙ୍କ ବିଷୟରେ କୁହନ୍ତୁ।
ଯାହା ଠାକୁରଙ୍କୁ ଆମେ ଯାହା ଡାକିଛୁ ତା ପାଇଛୁ। ତେଣୁ ସେଥିପାଇଁ ପ୍ରଭୁ ଆମ ପାଇଁ ବହୁତ ବଡ଼। ତେଣୁ ସେଥିପାଇଁ ଆସୁଛୁ ସବୁବେଳେ। ଆଉ ଠାକୁରଙ୍କ ମହିମା ତ ଆମେ କିଛି କହିପାରିବୁନି, କ'ଣ କହିବୁ? ଆମେ ଅଧମ, ଆମେ ଠାକୁରଙ୍କ ମହିମା କିଛି କହିପାରିବୁନି। ତେଣୁ ଏତିକି କହିଛି, ଏତିକି କହୁଛି ଆଉ।
ଓକେ।
ପ୍ରଭାକର ନାୟକ।
ଆଜି ମୁଁ ମକର ମେଳା ପାଇଁ କ'ଣ ଆଜି ସୋମନାଥ ପାଇଁ କ'ଣ ନୀତି?
ମକର ଯାତ୍ରା ଆଜିକି 134 ବର୍ଷରେ ପଦାର୍ପଣ କରିଛି। ଏଠିକାର ସ୍ଥାନୀୟ ଜମିଦାର ହେଉଛନ୍ତି ବଂଶୀଧର ବିନାୟକ ପଟ୍ଟନାୟକ, ତାଙ୍କ ବାପା ବଂଶୀଧର ପଟ୍ଟନାୟକ, ତାଙ୍କ ବାପା ଅମଳରୁ ଏସବୁ ଆରମ୍ଭ ହୋଇଛି। 1800 କେତେ ମସିହାରୁ ଆରମ୍ଭ ହୋଇଛି, ଆଜିକି 134 ବର୍ଷ ପଦାର୍ପଣ କଲା। ଏଇଭଳିଆ ଭାବରେ ବିଭିନ୍ନ ଆଡ଼ରୁ ସବୁ ଯାତ୍ରା ଦଳ ସବୁ ମାଗଣାରେ ଯାତ୍ରା ଦଳ ହେଉଥିଲା। ସମୟ ଅନୁସାରେ ତ ଯାତ୍ରା ପାର୍ଟି କମିଗଲାଣି, ଯାତ୍ରା ଆଉ ହୋଇପାରୁନି ଆଜ୍ଞା। ବିଭିନ୍ନ ପ୍ରକାର ଦୋକାନ ବଜାର ସବୁ ବସେ ଆଉ ବାହାରୁ ମାଗଣାରେ ଯାତ୍ରା କରାହୁଏ, ଦିନ ରାତି ପର୍ଯ୍ୟନ୍ତ ହେଉଥିଲା। ଇଏ 10-15 ବର୍ଷ ପୂର୍ବରୁ ଏରା ସବୁ ଆସ୍ତେ ଆସ୍ତେ ଯାତ୍ରା କମିଯାଇଛି। ଆଉ ଏ ବର୍ଷ ବି ଯାତ୍ରା ଫାତ୍ରା ନାହିଁ। ଏ ବର୍ଷ ସ୍ଥାନୀୟ ପିଲାଙ୍କ ଦ୍ୱାରା ଚାଲିଛି। ହଁ, ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ଭଜନ ସମାରୋହ ଏମିତି କିଛି 5-7 ଦିନ ଆରମ୍ଭ ହେବ। ପଛପଟରେ ବି ତାଙ୍କ ତରଫରୁ ଗୋଟେ ଯାତ୍ରା ପାର୍ଟି କରାହେଇଛି, ଟିକେଟ୍ ଯାତ୍ରା ଗୋଟେ କରାହେଇଛି। ଏଇଭଳିଆ ଭାବରେ ଚାଲିବ।
ନାଇଁ, ସକାଳୁ ସୋମନାଥର ନୀତି ନିୟମ କ'ଣ ସବୁ ଆଜି ସକାଳୁ ଉଠି?
ନୀତି ନିୟମ ତ ସକାଳୁ ପହଡ଼ ଫିଟା ହୁଏ। ପହଡ଼ ଫିଟା ପରେ ପରେ ଆମର ଖେଚେଡ଼ି ନୀତି ହୁଏ। ତାପରେ ଖରାବେଳେ ଅନ୍ନ, ଡାଲମା, କ୍ଷୀରି, ଏଣ୍ଡୁରି ଖରାବେଳେ ନୀତି ହୁଏ। ରାତିକି କ୍ଷୀରି ଏଣ୍ଡୁରି ଆମର ମନ୍ଦିରର ସବୁଠୁ ପ୍ରସିଦ୍ଧ ନୀତି। ଆଉ ସନ୍ଧ୍ୟାବେଳକୁ ପଖାଳ ନୀତି ହୁଏ। ଠାକୁର ବାହାରନ୍ତି 3ଟା 4ଟା ବେଳେ ଠାକୁର ବାହାରନ୍ତି, ପାଞ୍ଚ ଦଳ ଏକାଠି ହୁଅନ୍ତି। ସ୍ଥାନୀୟ ତିନିଟି ଚାରିଟା ମନ୍ଦିରରୁ ଠାକୁର ଆସନ୍ତି। ଆମ ମନ୍ଦିରରୁ ଗୋଟେ ଠାକୁର ହେଇକି ପାଞ୍ଚ ଦଳ ଏକାଠି ହେଇକିରି ବେଢ଼ା ପରିକ୍ରମା କରନ୍ତି, ଭଜନ ସନ୍ଧ୍ୟା ହୁଏ। ଏଇଭଳିଆ ମକର ମେଳାଟା ଏମିତି ଚାଲିଛି।
6 ଦିନ କାଳ ଲାଗିବ ଆଉ।
କେତେ ଘଣ୍ଟା, କେତେ
ଆଜିଠୁ ମାସେ ପର୍ଯ୍ୟନ୍ତ ଚାଲିବ। ଏ 15 ତାରିଖରୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଏଠି ମେଳା ଚାଲିବ। ବିଭିନ୍ନ ପ୍ରକାର ଶିଳ ଚକିଠୁ କାଠ ଫାଠ ଏସବୁର ସାମଗ୍ରୀ।